ଆଉ ନାହାନ୍ତି ଗାଦିରେ, ମୁଖ୍ୟମନ୍ତ୍ରୀ ପଦବୀ ଚାଲି ଯାଇଛି, ତଥାପି ମୋହନ ମାଝୀଙ୍କୁ ଗ୍ରହଣ କରିପାରୁନାହାନ୍ତି ଜନତା। ତାର ଛୋଟିଆ ଝଲକ ଏବେ ଦେଖିବାକୁ ମିଳୁଛି। ଦର୍ଶକ ବନ୍ଧୁ, ମୋହନ ମାଝୀଙ୍କୁ କୁଆଡେ ମୁଖ୍ୟମନ୍ତ୍ରୀ ନ ଭାବି ସିଧାସଳଖ ଏହା କହୁଛନ୍ତି ଜନତା, ଏବେ ବି ନବୀନ ପଟ୍ଟନାୟକ ଆମ ପାଇଁ ହେଉଛନ୍ତି ମୁଖ୍ୟମନ୍ତ୍ରୀ। ଏବେ ବି ଆମେ ଆଖି ଆଗରେ ସେଇ ଲୋକଟିର ଫଟୋ ରଖୁଛୁ, ସେହି ଲୋକକୁ ଅନ୍ତର ଭିତରେ ଭାବୁଛୁ, ସେ ହେଉଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପା ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ମାର୍ଟ ନ୍ୟୁଜ୍ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ନବୀନ ପଟ୍ଟନାୟକଙ୍କୁ ଭୁଲି ପାରୁନି ଓଡ଼ିଶାର ଅନେକ ଜନସାଧାରଣ, ଭୁଲି ପାରୁନାହାନ୍ତି, ଅନ୍ତର ଭିତରେ ଝୁରି ହେଉଛନ୍ତି ନବୀନ ପଟ୍ଟନାୟକକୁ। ପୁଣି ଥରେ ଆଉ ଏକ ଏବେ ଭିଡିଓ ଭାଇରାଲ ହେଉଛି ଦର୍ଶକ ବନ୍ଧୁ ସୋସିଆଲ ମିଡିଆରେ। ସହଦେବଙ୍କର ଧର୍ମପତ୍ନୀଙ୍କୁ ସାହାଯ୍ୟର ହାତ ବଢାଇଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଆପଣମାନେ ଜାଣିଥିବେ ରାଜଧାନୀ ଛାତି ଉପରେ କିଭଳି ଭାବରେ ମର୍ମନ୍ତୁକ ଏକ ବିରାଟ ବଡ ଅଘଟଣ ଘଟି ଯାଇଥିଲା। ତେବେ ତାଙ୍କର ଧର୍ମପତ୍ନୀଙ୍କୁ ସାହାଯ୍ୟର ହାତ ବଢାଇଛନ୍ତି ଶ୍ରୀଯୁକ୍ତ ନବୀନ ବାବୁ। ଆଉ ଗାଦିରେ ନାହାନ୍ତି କି ସେ ଶାସନ ମଧ୍ୟ ଚଳାଉନାହାନ୍ତି, ତଥାପି ଜନସାଧାରଣ କାନ୍ଦି କାନ୍ଦି ତାଙ୍କ ଆଗରେ ଗୁହାରି କରୁଛନ୍ତି ଆଉ ପ୍ରଧାନମନ୍ତ୍ରୀ ଭାବି ନିଜ ବେଦନା ମଧ୍ୟ ଜଣାଉଛନ୍ତି ଆଉ ସେ କଥାକୁ ଶୁଣୁଛନ୍ତି ମଧ୍ୟ ବିବାଦୀୟ ରହିଥିବା ନବୀନ ପଟ୍ଟନାୟକ। ତେବେ ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଏଭଳି କିଛି କଥା ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯାହା ଆମେ ଆପଣମାନଙ୍କ ନିକଟରେ ପହଞ୍ଚାଇଛୁ। ତେବେ ଖବରକୁ ଆମେ ଏବେ ଏଇଠି ରଖୁଛୁ। ଧନ୍ୟବାଦ, ନମସ୍କାର।